Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିଲେ। ଆଉ ଆଜି ହେଉଛି ଆମର ଶିବରାତ୍ରି, ମହାଶିବରାତ୍ରି। ଆଉ ଶିବରାତ୍ରି ତ କାଣା କି ଆମେ ଉପାସ କରିଛୁ, ମୁଇଁ ଆଉ ହଜବେଣ୍ଡ ମିହିର ବାବୁ କରିଛୁ। ଆଉ ଆମର ପୁତୁଲ ବି ରେଡ଼ି ହେଇଛନ୍ ନା ବଚ୍ଚା? ଦେଖ, ଆମର ପୁତୁର ତ ଛୁଟି ଅଛି। ଦେଖ, ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ହ୍ୟାପି ମହାଶିବରାତ୍ରି କହିଦିଅ।
ହ୍ୟାପି ମହାଶିବରାତ୍ରି।
ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଓಂ ନମଃ ଶିବାୟ କହିଦିଅ।
ବହୁତ ବହୁତ ଶୁଭକାମନା।
ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଦେଖ, ଏବେ ମନ୍ଦିର ବାହାରିଲେ। ଇଏ ଚୁଟକି ଆମର ଏଠି ବସିଛି, ସବୁ ସଜାସଜି କରୁଛି ନା ବଚ୍ଚା? ହଁ, ସେ କେତେ ବେଳୁ ଯିବା ପାଇଁ ମାନେ ତରତର ହେଇଯାଉଛି। ଦେଖ, ଦୀପ, ଧୂପକାଠି, ଏଠି ଅଛି ନଡ଼ିଆ, କଦଳୀ, ଅଙ୍ଗୁର, ସାନ୍ତରା, ସେଓ। ବଢ଼ିଆ କଦଳୀ ହେଇଛି। ଆଉ ସେଠି ହେଇଛି ଆମ ଫୁଲ ଆସିଛି, ଫୁଲ ଆଉ କ୍ଷୀର। ଏବେ ଏମାନେ ବାହାରିଲେ। ମୁଁ ତ ଯିବିନି, ମୋତେ ଭଲ ଲାଗୁନି। ଇଏ ଦୁଇ ବାପ ପୁଅ ଯିବେ ନା ବଚ୍ଚା? ଏମାନେ ରେଡ଼ି ହେଲେଣି। ଏଇଟା ଘିଅ ସବୁ ଧରିକି, ସବୁଗୁଡ଼ା ପୁରେଇକି ଧରିକି ପଲେଇବ। ମୋର ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ଶିବରାତ୍ରି। ଆଉ ଶିବରାତ୍ରିଟା ହେଉଛି, ଶିବରାତ୍ରିକି କହୁଛନ୍ତି ଜାଗର ରାତ୍ରି, ମାନେ ରାତି ସାରା ଅନିଦ୍ରା ରହିବେ, ଚେଇଁକି ରହିବେ। ଆଉ ରାତି ସାରା ପୂଜା ହେସି, 4ଟା ପହର ପୂଜା କରାହେସି। ଇଆଡ଼େ ତ ମାନେ 10:30, 11, 11:30 ଭିତରେ ମହାଦୀପ ଉଠେଇ ଦଉଛନ୍। ଉଠେଇକି ଆସି ସାରିଲା ପରେ କାଣା କି ଯାହା ବି ଫ୍ରୁଟ୍ସ ଖାଇପାରବେ। ଆମର ସେ ସାଇଡ଼୍ରେ ସେନ୍ତା ନା ହୁଏ। ରାତି ସାରା ମନ୍ଦିରରେ ପୂଜା ହେସି, ପୂଜା ରହିବ, 4ଟା ପହର ଫେର୍ ପୂଜା କରାହେସି। କରିସାରିଲା ପରେ ସକାଳ ପୁହାକେ 4:30, 5 ବଜେ ଆଡ଼େ ସବୁ ଦୀପ ଧରିକି, ଯାର ଯାର ଦୀପ ମାନେ ସବୁ ଧରିକି ମନ୍ଦିର ଚାରିପଟେ ବେଢ଼ା ବୁଲବେ। ଶ୍ଲୋକ ଗୁଡ଼ାକ ପଢ଼ା ହେବା ଆଉ ଦୀପ ସବୁ ଧରିଥିବେ ଆଉ ମନ୍ଦିର ଚାରିଆଡ଼େ ବୁଲବେ। ଆଉ ବୁଲି ସାରିଲା ପରେ ତାପରେ କାଣା ଜଣେ ଜଣେ ପୂଜାରୀ ଉପରକେ ଚଘବେ, ମହାଦୀପ ଲଗାବେ ଆଉ ସମସ୍ତେ ସାଇଡ଼୍ ସାଇଡ଼୍ରେ ଦୀପ ଗୁଡ଼ାକ ରଖିଦେବେ। ଆଉ 5 ସେତେବେଲେ 5:30 ହେଇଯାଇଥିବାନ। ଆଉ ତାପରେ ସମସ୍ତେ ପୂଜା କରିସାରିଲେ ପଲାବେ। ଗାଧିକି ଆସିକି ଫ୍ରେଶ୍ ହେଇକି ଫେର୍ ମନ୍ଦିର ଆସିବେ, ଭୋଗ ଖାଇ ଦେଇକି ତାପରେ ଫେର୍ ଯାହା ଖାଇବାର କଥା ଖାଇବେ। ଶିବରାତ୍ରି ଦିନ ଆସିଗଲେ ପୁରା ମୋର୍ ଦେହ ହାତ ପୁରା ଟାଙ୍କୁରି ଯାଏସି। ଇଥିର୍ ଲାଗି କି ଶିବରାତ୍ରି ଦିନ ଆମର ପୁତୁଲ ମାନେ କୂଅରେ ପଡ଼ି ଯାଇଥିଲେ, 45 ଫୁଟର କୂଅରେ ପଡ଼ି ଯାଇଥିଲେ। ଆଉ ସେ କଥା ମନେ ପଡ଼ିଗଲେ ମାନେ ମୋର୍ ଦେହ ହାତ ପୁରା ସବୁ ମାନେ ଟେଙ୍କାରି ଯାଇକିରି ପୁରା କେନ୍ତା ଲାଗି ଯାଏସି। ସେ ଦିନ ଆସିଗଲେ, ଶିବରାତ୍ରି ଦିନ ଆସିଗଲେ। ଭଗବାନଙ୍କର କୋଟି କୋଟି ପ୍ରଣାମ ଯେ କାଣା କି କୂଅରେ 45 ଫୁଟ ପଡ଼ିକି ବି କିଛି ଖରଚଟେ ବି ନା ଆସିଲା, ସୁରକ୍ଷିତ ଥିଲା। ଆଉ ଆକ୍ଚୁଆଲି ମୁଇଁ ଟାଇମ୍ ହେଇଯାଉଛେ 6ଟା 15। ମୁଇଁ ଉପରକେ ମାନେ 6 ବଜେ ଆଡ଼େ କପଡ଼ା ନେଇ ଯାଇଥିଲି। ଆଉ ତାପରେ ମୁଇଁ ଟିକେ ହଁ କପଡ଼ା ଆଣିକି ଆସୁଥିଲି। ତଲେ ମାନେ କାଣା କୂଅଟା ଆକ୍ଚୁଆଲି ତଲେ ଅଛି। ହେଲେ ତଲେ ଗଗା ଗୁଗି ହେଲେ ଓନର୍ ଘରେ କିଏ ପଡ଼ିଯାଇଛି, କିଏ ପଡ଼ିଯାଇଛି ବୋଲିକି, କିଏ ପଡ଼ିଯାଇଛି ବୋଲେ ଆମେ ନାଇଁ ଜାଣି। ତରସର ଦୌଡ଼ଥିଲେ ଆସିଲା ବେଲେ ମିହିର ବାବୁ ତ ଉପରେ ଥିଲେ, କାଣା ଘରେ ଥିଲେ। ତାପରେ ତାଙ୍କର ଝିଅ ଆସିକି କହିଲେ ଆଉ ଝିଅ ପଡ଼ିଯାଇଛେ ବୋଇଲେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଯାଇକି ମାନେ କୂଅରେ ଡେଗେଇ ଦେଲେ। କଥା ଭାବିକି ବାପରେ, ମନ ପୁରା କେନ୍ତା ଲାଗିଯାଏସି। ଶିବରାତ୍ରି ଦିନ ଆସିଗଲେ ମାନେ ଆପେ ଆପେ ମାନେ ସେ ଜିନିଷଟା ମନେ ପଡ଼ିଯାଏସି କି ଆଜି ଶିବରାତ୍ରି ହେଇଛେ ଆଉ ପୁତୁଲ ମାନେ କୂଅରେ ପଡ଼ି ଯାଇଥିଲେ ବୋଲିକି। ଏନ୍ତା ଗୋଟେ ଗୋଟେ ଦିନ ଥିସି ଯେ ଯେନ୍ଟାକି ମାନେ ମନେ ପଡ଼ିଯାଏସି। ମାନେ କିଛି ଓକେଜନ୍ ଦିନ, ସାଦା ଦିନ ହେଇଥିଲେ ମାନେ ସୋର୍ ନାଇଁ ହୁଏ। ଶିବରାତ୍ରି ହେଲା କି ନୂଆଖାଇ ହେଲା କି ସରସ୍ୱତୀ ପୂଜା, ଗଣେଶ ପୂଜା କି ଦଶହରା, କେନ୍ସି ବି ଏମିତି ମାନେ ଓକେଜନ୍ରେ ଯଦି କିଛି ବି ମାନେ ଘଟଣା ଘଟିଥିବା ବୋଇଲେ ସେ ଦିନ ଆସିଲେ ମାନେ ମନେ ପଡ଼ିଯାଏସି। ଆଉ ସେ ଟାଇମ୍ଟା, ସେ ମୁହୂର୍ତ୍ତଟା ନା କହୁନ୍, ମାନେ ବହୁତ ଭୟଙ୍କର ଥିଲା। ଆଉ ମିହିର ବାବୁ ମାନେ ମୁଇଁ ଛତ ଉପରୁ ଆସିଲା ବେଲେ ମାନେ ମିହିର ବାବୁ ମାନେ ଝିଅକେ ଆଣିକି ମାନେ କୂଅରୁ ପଡ଼ିଥିଲା, ସେ ଡେଗେଇ ଦେଲେ। ମାନେ ବୁଡ଼ିକି ଡେଗାଲା ବେଲେ ସେ ବୋଲୁଥିଲେ ମାନେ ତଲକେ ଝିଅ ପଲେଇ ଯାଇଛେ, 4-5 ଫୁଟର ବୁଲୁଥିଲେ। ତାମାନେ ସେ ଡେଗେଇ ଦେଇକି ମାନେ କୂଅରୁ ତାହାକେ ମାନେ ଧରିକି ଆସିଲେ। ଆସିଲା ବେଲେ ଗୋଡ଼ ମାନେ ଉପର କରିକି ମୁଡ଼ ତଲ କରିଦେଲେ। ଆଉ ହେଠି କୂଅରେ ସାଇଡ଼୍ରେ ଠିଆ ହେଇକି, ମାନେ ପଥର ମାନେ ଥିସି ନା, ଇଟା ମାନେ ଯେନ୍ ଥିସି, ସେନ ଠିଆ ହେଇକି ଆଉ ତାକେ ପ୍ରେସ୍ କରିଦେଲେ ଛାତି ପ୍ରେସ୍ କରିଦେଲେ, ପାଣି ତିନି ଚାରି ହୁଲକା ବାହାରିଲା। ତାପରେ ସେ ବାବା ବଏଲା, ଦେହରେ ସେ ଲଟକି ପଡ଼ିଲା। ତାପରେ ସେତେବେଲେ ମାନେ ମୁଇଁ ଉପରୁ ଆସିଲି। ଆସିଲା ବେଲେ ସବୁ ମାନେ ପେଟରୁ ପାଣି ଫାଣି ସବୁ କାଢ଼ି ସାରିଥିଲେନ। ମାନେ ମୁଡ଼କେ ତଲ୍ କରିକି ଉପର ଗୋଡ଼କେ ଉପର କରିଦେଲେ ଆଉ ପେଟକେ ଜାକିଦେଲେ, ପାଣି ବାହାରିଲା। ତାପରେ କେତେ ବେର ରହିଲେ ସେ କୂଅ ଭିତରେ, କେତେ ବେର ରହିଗଲେ। ତାକେ ଗୋଟେ ଡାଲାଟେ ପକା ହେଲା, ସେ ଡାଲାରେ ଆସବା ବୋଲିକି ଯେ ସେ ଡାଲାରେ ବାଲା ନା ଆସିଲା। ସେ ଛୋଟଟେ ଥିଲା ନା, ମାନେ 1.5 ବର୍ଷ ହଉଥିଲା, କେତନିଟେ କାଁ ହେଲା, ମୁଇଁ ନା ଆସେ ବୋଇଲା। ତାପରେ ତାର ବାପା ଧରଲେ। ତାପରେ ତାର ଚାଚା ଥିଲେ, ତାର ଚାଚା ଫିର କୂଅକେ ଉତରିଲେ। ଆଉ ତାର ଚାଚା ଆଉ ତାର ବାପା କରିକିରି ଦୁଇ ଜଣ ମିଶିକିରି ମାନେ କୂଅକେ ଧରିକି, ମାନେ ବେବିକେ ଧରିକି ଉପରକେ ଆସିଲେ। ଆସିଲା ବେଲେ ମାନେ ଫେଲ୍ ଖରୋଚ ହେଇଛେ କି କାଣା ହେଇଛେ କାଣା ନା ବୋଲତେ ଦେଖିଲା ବେଲେ କିଛି ନାହିଁ। ଫେର୍ ଡକ୍ଟର ପାଖକେ ନେଇକି ଗଲୁ ଆଉ ଦେଖେଇଦେଲୁ। ଡକ୍ଟର ବୋଇଲେ ଡରିକି ସେନ୍ତା ହେଇଛେ ବୋଲେ ମେଡ଼ିସିନ ଫେଡ଼ିସିନ ଦେଲେ। ଆଉ ହଜବେଣ୍ଡର ମିହିର ବାବୁଙ୍କର ତାଙ୍କ ପଛପଟେ କୂଅରେ ସେ ଖଦଡ଼ ଖଦଡ଼ ଥିସି ନା, ମାନେ ଡେଗେଇ ଦେଲେ ବୋଲିକି ସବୁ ପୁରା ଆଞ୍ଚୁଡ଼ି ହେଇଯାଇଥିଲା। ଆଉ ଶିବ ଭଗବାନଙ୍କର ମାନେ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ ଯେ ମାନେ ପୁତୁଲ ମୋର ସୁରକ୍ଷିତ ରହିଲେ, କିଛି ବି ନାଇଁ ହେଇଥାଇ। ଆଉ ଆଜି ତାର ବାପା ସାଙ୍ଗେ ସେ ମନ୍ଦିର ଗଲା, ମୁଇଁ ତ ନାଇଁ ଯାଇ। ମୋତେ ଯିବାର୍ ଲାଗି କାଣା କି ମୋତେ ଏକଲା ଛାଡ଼ବାର୍ ଲାଗି ଭଲ୍ ନାଇଁ ଲାଗୁଥି, ଛୋଟ ଛୁଆ। ଆଉ କାଣା କି ବାପା ମାନେ ଦେଖିଲେ ବି ମା ମାନେ ଟିକେ ବେଶୀ ଦାୟିତ୍ୱ ନେସନ୍, ଆଖି ଆଖି ଦେଖୁଥିସନ୍, ବାପା ମାନେ ବି ଆଖି ଆଖି ଦେଖୁଥିସନ୍ ଯେ। ତାପରେ ସେ ତାର ବାପା ସାଙ୍ଗେ ମନ୍ଦିର ଯାଇଛେ। ଦେଖ, ଶିବରାତ୍ରି ଦିନ ପଲେଇ ଆସିଲେ ଆପେ ଆପେ ମାନେ ସେ ଜିନିଷଟା ମନେ ପଡ଼ିଯାଏସି କି ନା ବାବୁ କୂଅରେ ପଡ଼ିଯାଇଥିଲା, ଇଟା ହେଇଥିଲା ବୋଲିକି। ଗୋଟେ ଗୋଟେ ଏମିତି ମେମୋରେବୁଲ୍ ଥିସି, ଯେନ୍ଟାକି ଚାହିଁକି ବି ମାନେ ଭୁଲି ନା ହୁଏ ସେ ଜିନିଷଟା। ସେମାନେ ତ ମନ୍ଦିର ଗଲେ, ଦୁହି ବାପ ପୁଅ ମନ୍ଦିର ଯାଇଛନ୍। ଆଉ ମୁଇଁ ଯାଏସି ଘରେ, ମୁଇଁ ବି ପୂଜା କରିଦେସି ମହାପ୍ରଭୁଙ୍କୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କରିକି ଯାଏସି ଜାପ କରିଦେମି। ଆଉ ହଜବେଣ୍ଡ ମାନେ ସେନୁ ମହାଦୀପ ଉଠେଇ ସାରିଲା ପରେ ସେ ଆସିବେ। ମହାଦୀପ ଉଠେଇକି ଆସି ସାରିଲା ପରେ ତାପରେ ପାଣି ପିଇବେ ଆଉ ଯାହା ଫ୍ରୁଟ୍ସ ଖାଇବାର କଥା ଖାଇବେ। ତବ ତକ ସେ ବି ତ ମନ୍ଦିର ଯାଇଛନ୍ ବୋଲେ ମୁଇଁ ବି ୱେଟ୍ କରିଥିସି ଆଉ ଘରେ ମହାପ୍ରଭୁଙ୍କ ପାଖରେ ବସିକି ମୁଇଁ ବି ପୂଜା କରିଥିସି।
हे विश्व के स्वामी रूप विश्वेश्वर, चंद्रमा को आभूषण रूप में धारण करने वाले, हे भालचंद्र, कर्पूर की कांति के समान धवल वर्ण वाले, इस सांसारिक मायाजाल से तारने वाले तारनहार, हे भोलेनाथ, मेरे दुख दारिद्र को दूर करो। ॐ नमः शिवाय।
ମାନେ ମୁଇଁ ଆଣିଥିଲି 1.5 ଲିଟର, ତାକେ ବଏଲ୍ କରିଦେଇଛେ। ଆଉ ଆସିଗଲା ଆମର ଏଠି ମିଲ୍କ। ଆଉ ଏସି ଫ୍ରୁଟ୍ ପକେଇବା। ଏଠି ଅଛି ଅଙ୍ଗୁର, କଦଳୀ। ଆଉ ଇ ସେଉଟା କିନି ଛାଲିଟା ପିଲଅପ୍ କରିଦେଲି ଯେ, ଆଉ ଟିକେ ଜଲ୍ଦି କାଟି ଦେଇଛେ ବୋଲିକିରି ମାନେ ଦାଗ ହେଇଯାଇଛେ, ମାନେ ମଇଳା ହେଇଯାଇଛେ। ଆଉ ଏଠି ଗଲା ଆମର ନଡ଼ିଆକେ କୁରି ଦେଇଛେ। ଏବେ ସବୁକେ ମିକ୍ସ କରିଦେମି, ମାନେ ସବୁ କୁରିକି ରେଡ଼ି କରିଦେଇଛେ। ହଜବେଣ୍ଡ ଆସିଲେ ମିକ୍ସ କରିଦେମି ସବୁ। ଏବେ ମାନେ ଆସୁଥିବେ। ଆଉ ପୁତୁଲ ତ ଜଲ୍ଦି ପଲେଇ ଆସିଲେ, ତାର ଚାଚା ନେଇକି ଆସିଲେ, ସେ ଶୁଇ ପଡ଼ିଲା। ଖରା ବେଲି ପୁରା ବିଲକୁଲ ନାଇଁ ଶୁଇ। ଦେଖ, ଟାଇମ୍ ହେଇଗଲାନ ଏବେ 11ଟା 15। ସେ ନୁହେଁ ଆସନ୍ତାଲି, ଆସିଲେ ସାଙ୍ଗ ହେଇକି ତାପରେ ଭୋଗ ଖାଇବୁ। ମତେ ଦେଖ ନା। ସରମ ମଲାଇ ପକେଇଦେମା, କଦଳୀ। ଆଉ ଦେଖ, ଏଇଟା ଏପୁଲ କାଟିଦେଲି। ଆଜିକାଲି ଏପୁଲ କିନି ବିଲକୁଲ ଭଲ ନାଇଁ ଲାଗ୍ବା, ତାର ଛାଲି ପିଲଅପ୍ କରିଦେଲି, ସବୁ କଲା ପଡ଼ିଗଲା। ହଜବେଣ୍ଡ ଯାଇଥିଲେ ତ ବୋଇଲେ ମୁଇଁ କହିଲି କି ଆଗ କରିଦେସି 15-20 ମିନିଟ୍ ଆଗରୁ ବୋଇଲି, ସବୁ କଲା ହେଇଯାଇଛି। ଏଠି ଧରେଇଗଲି ଆଉ ପଡ଼ିଗଲା କୋକୋନଟ୍ ଆମର।
ଦେଖ।
ତା ସାଙ୍ଗରେ ଟିକେ ଏଇଟା ଆଉ ଘାଣ୍ଟି ହେବନି। ବାଉଲ ପେକ୍ ହେଇଗଲାନ, ଆଉ ଘାଣ୍ଟି ନା, ବେଲା ପେକ୍ ହେଇଗଲାନ। ଟାଇମ୍ ହେଇଗଲାନ 11:30। ଏବେ ଆମର ଯାଉଛୁ ଖାଇବୁ, ଖାଇକି ଶୋଇବା, ମୁଣ୍ଡ ଦୁଖେଇଲା। Bye bye, good night.